ଅନ୍ଧାର ରାତିରେ ଦନ୍ତା ଆତଙ୍କ। ଅଧ ରାତିରେ ଉତ୍ପାତ ରଚୁଛି ଗୋଠଛଡ଼ା ହାତୀ। ଭୟରେ ଲୋକଙ୍କୁ ନିଦ ନାହିଁ। ଏପଟେ ବନ ବିଭାଗ ନିଦା ବିଷ୍ଣୁ। ପ୍ରଥମେ ଟିକେ ନଜର ପକାଇ ଦିଅନ୍ତୁ ଏହି ଦୃଶ୍ୟ ଉପରେ। ହାତୀ ଘର ଭାଙ୍ଗିଦେବା ପରେ କିଟକିଟ ଅନ୍ଧାର ରାତିରେ କିଭଳି ରାତ୍ରି କାଟୁଛନ୍ତି ଲୋକ। ସନ୍ଧ୍ୟା ହେବା କ୍ଷଣି ହାତୀ ଭୟରେ କେନ୍ଦୁଝର ଜିଲ୍ଲା ସୁଲେଇ ଖମରାବାସୀ ପିଲାଛୁଆଙ୍କୁ ଧରି ରାସ୍ତା ଉପରକୁ ଚାଲି ଆସୁଛନ୍ତି। ଆଉ ରାତି ସାରା ନିଆଁ ଜାଳି ଉଜାଗର ରହୁଛନ୍ତି। ସେପଟେ ବନ ବିଭାଗ ଲୋକଙ୍କୁ ସହଯୋଗ କରୁନଥିବା ଅଭିଯୋଗ ହୋଇଛି।
ହାତୀ ଆସିକି ଏଠି ତାଣ୍ଡବ କରୁଛି, ଦନ୍ତା ହାତୀ ଆଜ୍ଞା। ତାପରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଆଉ ମାନେ ଲୋକମାନେ ଘରେ ରହିବା ପାଇଁ ଭୟଭୀତ ହେଉଛନ୍ତି। ସେଇଥିପାଇଁ ନିଆଁ ଜାଳିକି ରାତି ଅଧରେ ଛୁଆ ପିଲା ଧରିକି ରୋଡ଼ ରାସ୍ତାରେ ଶୋଉଛନ୍ତି।
ସେ ମଙ୍ଗଳବାର ଦିନ ରାତି ଆସିଥିଲା ହାତୀ ଆଜ୍ଞା, ଆଉ ଜାଣିପାରିଲୁନି। ସବୁ ଦବି ଘର ପଶିକି ଭାଙ୍ଗି ଭୁଙ୍ଗା ଦେଲା। କାମ ଯାଉଛୁ ଏମିତି, ଜଣେ ଯାଉଛି ଜଣେ ଘରେ ରହୁଛୁ, ଆଉ ବହୁତ ଡର ଲାଗୁଛି।
ଖାଦ୍ୟ ଅନ୍ୱେଷଣରେ ସହରମୁହାଁ ହେଉଛନ୍ତି ହାତୀ। 13 ତାରିଖ ରାତିରେ ସିଦ୍ଧମଠ ଜଙ୍ଗଲରୁ ଗୋଠଛଡ଼ା ଦନ୍ତା ସହର ମଧ୍ୟକୁ ପଶି ଆସିଥିଲା। ଦୁଇଟି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଥିଲା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ହାତୀ ସହର ଭିତରକୁ ପଶିବା ପରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକ। ଏପଟେ ରାତିରେ କରେଣ୍ଟ ରହୁନଥିବାରୁ ଭୟ ସାଙ୍ଗକୁ ଅନ୍ଧାର ମାଡ଼ି ବସୁଛି। ବନ ବିଭାଗ ଓ ବିଦ୍ୟୁତ ବିଭାଗର ଖାମଖିଆଲି ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକ।
ବା ରାସ୍ତା ଉପରେ ଶୋଇଲେ ଆମେ ଜଗୁଛୁ ଛୋଟ ପାଇଁ, ଛୋଟ ଟର୍ଚ୍ଚ ଧରିକି, ଆଉ ଟିଣ ଅଛି, ଟିଣ ବାଡ଼ଉଛୁ ମଝିରେ ମଝିରେ। ଭୟ ମାନେ ଯେହେତୁ ଆମେ ନିଜ ଆଖିରେ ପୁରା ପାଖରୁ ଦେଖିଛୁ, ମାନେ ଭୟଟା ଆମକୁ ବହୁତ। ଛୁଆମାନେ କେଉଁଦିନ ସ୍କୁଲ ଯାଉଛନ୍ତି, କେଉଁଦିନ ବି ନାହିଁ।
ଲାଇନ୍ ନାହିଁ, ଜଙ୍ଗଲ ରହିଲା ପାଖରେ ହାତୀ ସବୁବେଳେ ରହୁଛନ୍ତି। ଆଉ କେତେବେଳେ ପଳେଇ ଆସୁଛି ଏମାନେ ବି କିଛି ଜାଣିପାରୁନାହାନ୍ତି। କୁଆଡ଼େ ଦୌଡ଼ିବା ପାଇଁ ବି ତାଙ୍କର ସମୟ ମିଳୁନି ସେତେବେଳେ ଅନ୍ଧାରରେ। ଆଉ ଏବେ ତ ହେଇଗଲାଣି 3-4 ଦିନ, ସେ ଜମା ଶୋଇ ବି ପାରୁନାହାନ୍ତି। ଦିନବେଳା କାମ ନ କଲେ ତାଙ୍କର ପେଟ ପୋଷି ପାରିବେ ନାହିଁ।
ହାତୀ ଭୟରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଲୋକ। ବନ ବିଭାଗ ସହରବାସୀଙ୍କୁ ସୁରକ୍ଷା ଦେବାକୁ ଦାବି ହୋଇଛି।
ଏପଟେ ହାତୀ, ଭାଲୁ ଆଉ ସାପର ଭୟ, ସେପଟେ ବିଦ୍ୟୁତ ବିଭାଗର ଅବିଚାର। ରାସ୍ତା ଉପରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଭୟରେ ଲୋକେ ଆସି ରାସ୍ତା ଉପରେ ଅନିଦ୍ରା ରହୁଛନ୍ତି। ତେବେ ତାଙ୍କର ଏ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ସୁଲେଇ ଖମାର ନାୟକ ସାହିରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।